ବିଗତ ଦିନରେ ବୋରିଗୁମା ବ୍ଲକର ପୁରୁଣା ବୋରିଗୁମାଠାରେ ଲାଗି ରହିଛି ଜଳ ସଙ୍କଟ ଦୂର କରିବା ସକାଶେ ବି ସିଂହପୁର ଯିବା ମୁଖ୍ୟ ରାସ୍ତାକୁ ପୁରୁଣା ବୋରିଗୁମା ନିକଟରେ ଶହ ଶହ ମହିଳା ପୁରୁଷ ଅବରୋଧ କରିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଜଳ ସମସ୍ୟାର ସମାଧାନ କରିପାରିବା ସକାଶେ ଆଜି ବିଧାୟକ ତାରାପ୍ରସାଦ ବାହିନୀପତି ପୁରୁଣା ବୋରିଗୁମା ଗସ୍ତ କରିଥିଲେ। ସେଠାରେ ଲୋକଙ୍କ ସହ ମିଶି ପାନୀୟ ଜଳ ସମସ୍ୟାକୁ କିପରି ସମାଧାନ କରାଯିବ ଆଲୋଚନା କରିଥିଲେ ଏବଂ ବ୍ଲକ ପ୍ରଶାସନକୁ ଯଥାଶୀଘ୍ର ଏଠାରେ ଏକ ବୋରୱେଲ ଏବଂ ଅଚଳ ହୋଇ ପଡ଼ି ରହିଥିବା ବୋରୱେଲକୁ ସଜାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେତେଦିନ ପର୍ଯ୍ୟନ୍ତ ପାଣି ସମସ୍ୟାର ସମାଧାନ ହୋଇନି, ସେତେଦିନ ଯାଏ ଟ୍ୟାଙ୍କରରେ ପାଣି ଆଣି ପୁରୁଣା ବୋରିଗୁମାର ପ୍ରତ୍ୟେକ ଘରକୁ ପାନୀୟ ଜଳ ପ୍ରଦାନ କରାଯିବ ବୋଲି ବିଧାୟକ ପ୍ରକାଶ କରିଥିଲେ। ଏଥିରେ ପୁରୁଣା ବୋରିଗୁମାର ଶହ ଶହ ମହିଳା ପୁରୁଷ ସାମିଲ ଥିଲେ। ପୁରୁଣା ବୋରିଗୁମାର ପାଖାପାଖି 2500 ପରିବାର ବସବାସ କରନ୍ତି। ଏହିଠାରେ କେବଳ 4ଟି ନଳକୂପ ରହିଛି। ସେଥିମଧ୍ୟରୁ 2ଟି ନଳକୂପରୁ ବାହାରୁଛି ଗୋଳିଆ ପାଣି। ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେବେ ଏହାର ସ୍ଥାୟୀ ସମାଧାନ ହେବ।
ସାର୍, ଆପଣ ଆଜି ପୁରୁଣା ଆସୁଛନ୍ତି, ପାଣି ସଙ୍କଟ ହେଇଛି, ଗତକାଲି ଧାରଣା ବସିଥିଲେ ମହିଳାମାନେ, ଆଜି ଆପଣ ଆସିଛନ୍ତି, ସମୀକ୍ଷା କ'ଣ କ'ଣ?
ଦେଖନ୍ତୁ, ମା ମାନଙ୍କୁ ନିହାତି ପାଣିର ଆବଶ୍ୟକ। ଯଦି ସରକାର କହୁଛନ୍ତି ଘରେ ଘରେ ପାଣି ଦେବା କଥା, ପୁରୁଣା ବୋରିଗୁମାରେ ସେ ତଳ ସାହି ହରିଜନ ସାହି ହଉ କି ଗୌଡ଼ ସାହି ହଉ କି ଉପର ସାହି ହଉ କି ମଝଲା ସାଇଜ ହଉ, ଏଇଠି ପାଣିର ବଡ଼ ଅସୁବିଧା। ଯେହେତୁ ମୁଁ ନିଜେ ଫିଲ୍ କଲି ଏବଂ ଗୋଟେ ଟିମ୍ ତିଆରି କଲି, ତାଙ୍କୁ ପ୍ରତିଶ୍ରୁତି ଦେଲି, ମୁଁ ନାଇଁ ପାଣି ନିଶ୍ଚିତ ଭାବରେ ତୁମକୁ ଦିଆଯିବ। ଏବଂ ଯେଉଁଟା ବୋରୱେଲ୍ ନଷ୍ଟ ହୋଇଯାଇଥିଲା, ରିପେୟାର ଆଜି ବହୁତ ଦିନ ହେଉନଥିଲା, ଆଜି ସକାଳେ କାଲି ଆଲୋଚନା କରିକିରି ତା ଗାଳି କରିଛି। ଗାଳି କଲା ପରେ ଆଜି ବୋରୱେଲ୍ ତିଆରି ହେଲା, ପାଣି ବାହାରିଲା। ଏଇଟା ଅବହେଳା ହେଇଛି ଲୋକଙ୍କ ପାଇଁ। ଯେହେତୁ ଏଇଠି ଆଦିବାସୀ ହରିଜନ ଲୋକ ମୋର ରହୁଛନ୍ତି, ଯେତିକି ଅଛନ୍ତି ମୋ ନିଜ ଲୋକ, ମୋ କୋରାପୁଟିଆ ଲୋକ ସବୁ ଏଇଠି ଅଛନ୍ତି, ଆଙ୍କ ପ୍ରତି ଯେତେବେଳେ ଅବହେଳା ହେବ ମୁଁ ଟଲରେଟ୍ କରେନି। ମୁଁ ଆଜି କହିଛି ଏବଂ ଯିଏ ଆମ ମେଘା ୱାଟର ସପ୍ଲାଇ ଆଉ କୁ ଡାକିଛି, ଆମର ଲୋକମାନଙ୍କୁ କହିଛି, ଲୋକାଲ ଲୋକମାନଙ୍କୁ କହିଛି, ମିଶିକିରି ବୁଲିଦେବେ, ବୁଲିକିରି ଯୋଉଟେ ଯୋଉଟେ ଯାହା ଆବଶ୍ୟକ କରିବେ। ଏବଂ ବିଡ଼ିଓଙ୍କୁ ବି ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଆଙ୍କୁ ଟାଙ୍କିରେ ଆଗେ ପାଣି ସପ୍ଲାଇ କରନ୍ତୁ। ଆଜି ସନ୍ଧ୍ୟା ନହେଲେ କାଲି ସକାଳଠୁ ପାଣି ଟାଙ୍କିରେ ସପ୍ଲାଇ ହେବ, ପାଣି ଟାଙ୍କିରେ ତାଙ୍କୁ ସପ୍ଲାଇ ହେବ ପାଣି, ତା ସହିତ ପ୍ରତ୍ୟେକ ଘରକୁ ପାଣି ଦିଆଯିବ, ପ୍ରତ୍ୟେକ ଘରକୁ ଦିଆଯିବ।
ତ ମହିଳା ମାନେ ଯେଉଁ RWSS ଯେଇ ମହିଳାଙ୍କୁ ଫୋନ୍ କରୁଛନ୍ତି, ସେମାନେ ସେ ଫୋନ୍ ବି ଟେକୁନାହାନ୍ତି, ତ ତାର ସେ କେମିତି?
ଶୁଣନ୍ତୁ, ସରକାରଙ୍କୁ ଚିଠି ଲେଖିଛି ବାରମ୍ବାର। ତାଙ୍କ ଯିଏ ଡାଇରେକ୍ଟର ଅଛନ୍ତି, RWSSର ଡାଇରେକ୍ଟର ଅଛନ୍ତି, ବୋଧେ ତାଙ୍କେ ପାଣି ବିଷୟ ତାଙ୍କର ଧାରଣା ଜ୍ଞାନ ନାହିଁ, ଖାଲି IAS ପାଇଛନ୍ତି। ସେଇଟା ଗୋଟେ ବଦମାସ ଲୋକଟେ ଅଛି ଡାଇରେକ୍ଟର RWSSର। ତାକୁ ଦୁଇଥର ଯାଇକି ମିଶେଇ ଦୁଇଥର କହିଲିଣି, ଲେଖିକି ବି ଦେଇଛି, ତଥାପି ଆଜିକି 6 ମାସ ହେଲା ତାକୁ ବଦଳି ବି ହେଉନି। ଜିଲ୍ଲାରୁ ଯାଇଛନ୍ତି, ଜିଲ୍ଲା ଏସି ଫେସି ସବୁ ଲେଖିଛନ୍ତି, ତାର ସେ କାମ କରୁନି, ତା ବଦଳି କରାଯାଉ ବୋଲିକିରି। ସେ ଡାଇରେକ୍ଟର କହିଲା ହଁ ମୁଁ ଜାଣିଛି ବୋଲି କହିଲା। ସେ ଡାଇରେକ୍ଟର ମୋତେ କହିଲେ ମୁଁ ଜାଣିଛି ଆଜ୍ଞା ସେ କାମ କରୁନି, କିନ୍ତୁ ତାକୁ ବଦଳି କରୁନାହାନ୍ତି କି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଇଏ କୋରାପୁଟ ଜିଲ୍ଲା ବୋଲିକି ଚଳୁଛି, ଅନ୍ୟ ଜିଲ୍ଲା ହେଲେ ତାଙ୍କୁ ଚଳେଇ ପାରିବନି।
ତ ଆର ପଛରେ କ'ଣ ଅଛନ୍ତି ସାର୍ କିଏ?
ଆଁ?
ଆପଣ ଯେହେତୁ ବିଧାୟକ ଅଛନ୍ତି, ଏତେ ଅଭିଯୋଗ କରୁଛନ୍ତି, ତା ପଛେ କିଏ ଅଛନ୍ତି?
କ'ଣ ଥିବେ ମୁଁ ଜାଣିନି, କ'ଣ ଥିବେ ଯାହା ଜଣା।
ମୁଁ ପଚାରିବି।
ଅସୁବିଧା ହେଲା ବୋଲି।
ମା, ପରିଚୟ କ'ଣ କହିବେ?
ମୋର ନାଁ ରହିଲା ନାଟ୍ୟ।
କେଉଁ ଗାଁ ଏଇଟା?
ପୁରୁଣା ବୋରିଗୁମା।
ଗତକାଲି ଯେଉଁ ପାଣି ସମସ୍ୟା ପାଇଁ ରାସ୍ତା ଅବରୋଧ କରିଛନ୍ତି, ତ ଆଜି ବିଧାୟକ ମାନେ ମୋର ମେନ୍ ବିଷୟରେ ଆସିଲେ, କ'ଣ କିଛି କହିଲେ ଆଉ କ'ଣ କିଛି?
ଆଜ୍ଞା, ଆମକୁ ଜଣାଇଲୁ, ଆଜ୍ଞା ପାଣି ଅସୁବିଧା, ଆମକୁ ଟିକେ କରିଦିଅ, ପାଣି ପାଇଁ ବେଶୀ ଅସୁବିଧା ହେଉଛୁ, ଖାଇବା ପାଇଁ ପିଇବା ପାଇଁ ବୋଲାରୁ ତାଙ୍କୁ କହିଲେ ହଉ କରିଦେବି ବୋଲିକିନା କହିଲେ। ଆସିଲେ ଆମର ପାଖ ସବୁ ବସିଲେ, ନାଇଁ ମୁଁ କାଲି ପରଦିନ କରିଦେବି, ନାଇଁ ତୁମକୁ ଅସୁବିଧା ହେଉଛି ବୋଲେ ମୁଇଁ ଟାଙ୍କି ପାଣି ପଠେଇକିନା ଦେବି ବୋଲିକିନା କହୁଛନ୍ତି।
ଆଗରୁ କାହା କାହା କ'ଣ ଅଭିଯୋଗ?
ଆମେ କାହା କରିନୁ ଆହୁରି ଆଗରେ ଅଭିଯୋଗ। କାଲି ବସିଲୁ ଟିକେ ରାସ୍ତାରେ ଟିକେ, ସେତିକି ଏକା ଆମର ଇଏ, ଆହୁରି ବେଶୀ କିଛି କରିନୁ ଆମେ। ଯାହା ଆଜ୍ଞା ଯେଉଁଟା ଆମକୁ କହିଲେ ବାଲୁ ବାହିନୀପତି ଯେଉଁଟା କହିବେ, ତାଙ୍କର କଥାରେ ଆମେ ଯେଉଁଟା କରୁଛୁ, ତାଙ୍କେ ଯେଉଁଟା କରିବୁ ବୋଲିକିନା କହିଲେ ସେଇଟା ଆମେ ମିଶା ହଁ ବୋଲିକିନା କହୁଛୁ। ସେତିକି ଏକା ଆମର ପାଇଁ, ଆହୁରି ଆମେ କିଛି କହିପାରୁନା, ଏତିକି ଏକା ଆମର। ନମସ୍କାର।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।